ନମସ୍କାର ସାରା ଓଡ଼ିଶାର ସବୁ ଦର୍ଶକମାନଙ୍କୁ। ଆପଣମାନେ ସିନେମାରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ, ଏବେ ମୋତେ ଯାତ୍ରା ରଙ୍ଗମହଲ, ସତ୍ୟ ଭାଇନାଙ୍କ ରଙ୍ଗମହଲରେ ଦେଖିବେ।
ଯାତ୍ରାରେ ଅଭିନୟ କଲାବେଳେ ଯେତେବେଳେ ଫିଲ୍ମ ଗୋଟେ ଅଲଗା, ଯାତ୍ରା ଗୋଟେ ସମ୍ପୂର୍ଣ୍ଣ ଅଲଗା।
ଆଜ୍ଞା।
ଆପଣ ଫିଲ୍ମରେ ଯେମିତି ହସାନ୍ତି ଦର୍ଶକକୁ, ଯାତ୍ରାରେ ମଧ୍ୟ ସେମିତି ହସାନ୍ତି ନା ନେଗେଟିଭ ରୋଲ୍ କରନ୍ତି?
ନାଇଁ, ଯାତ୍ରାରେ ମୁଁ ସବୁ କରୁଛି। ଗୋଟେ ନେଗେଟିଭ୍ ବି କରିବି, ପଜିଟିଭ୍ ବି କରୁଛି, କମେଡ଼ି ବି କରୁଛି। ସିନେମା ଯାତ୍ରା ଆ ଭିତରେ କିଛି ନାହିଁ, ସବୁ ଅଭିନୟଟା ଏକା। ଆଉ ଯାତ୍ରାରେ କ'ଣ ଆମେ ବୋଉ ଡାକୁଛୁ, ସେଠି କ'ଣ ଅଲଗା ଡାକୁଛୁ? ସିନେମାରେ ସବୁ ଜିନିଷ ଏକା, କିନ୍ତୁ ଏଠି ଲାଇଭ୍ କରିବାକୁ ପଡ଼ିବ, ସେଠି ଆମର କଟିଟ୍ ଅଛି।
କାଳିଆଙ୍କ ମାନେ ଯୋଉ ଏତେ ସଂଳାପ କରିଛନ୍ତି ଆପଣ, ସେଠୁ କିଛି ଯୋଉ ହସିଲା ଭଳିଆ ଦର୍ଶକଙ୍କୁ ଟିକେ ଝଲକ।
ଜିନିଷ ଭଲ, ଯତ୍ନ ନଉନ। ଘଟଣା କ'ଣ, ଆମର ଭାଇମାନେ ସବୁ ବସିଥିଲେ ଏମିତି, ମିଡ଼ିଆ ଭାଇମାନେ ବସି କଥା ହେଉଥିଲୁ, ଗୋଟେ ହଠାତ୍ ମନକୁ ଆଇଲା, ଜିନିଷ ଭଲ ଯତ୍ନ ନଉନ, ମାନେ ସୁନ୍ଦର ମଣିଷଟେ, ତା ଦେହର ସେ ଯତ୍ନ ନଉନି। ଏଇଭଳିଆ ଭାଇମାନେ ବସି କଥା ହେଉଥିଲୁ। ସଂଳାପ ତ ବହୁତ କହିଛି। ଯାତ୍ରାର ଗୋଟେ କହୁଛି କମେଡ଼ିଟେ। ଧନ, ତମକୁ ଦେଖିଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଧନ, ସେମିତିଆ ଡ୍ରେସ୍ ଜମା ପିନ୍ଧନି। ତମେ ବିଶ୍ୱାସ କରିବନି, କାଲି ରାତିରେ ଢୁ ଢୁ କିରି ଖଟରେ ଗୋଡ଼ ବାଡ଼େଇ ବାଡ଼େଇ ମୋ ଗୋଡ଼ ଦରଜ ହେଇଯାଇଛି। ଧନ, ତମେ ସିଆଡ଼େ ଯାଅ। ଏଇଭଳିଆ ଆଉ ଯାତ୍ରା ଟିକେ ରହିବ।
ଗୋଟେ ଭାଇରାଲ ହେଇଥିଲା, ଧନ ତମେ ପାଡ଼ି ଦଉଛ।
ଧନ ତମେ ପାଡ଼ି ଦଉଛ, ମାଇକିନା ବାଡ଼ିଲୁ ତ ବାଡ଼ିଲୁ, ଚାମୁଚେ ଖଣ୍ଡେ ହଗି ଦେଇଛୁ। ଏଟା ଦିବାଲି ନା ବାସର ରାତି ମୁଁ ଜାଣିପାରୁନି। ଏଇଭଳିଆ ଥିଲା।
ଦର୍ଶକଙ୍କୁ ହସେଇବାରେ ଯେତିକି ମଜା ଥାଏ, କନ୍ଦେଇବାରେ ବହୁତ କଷ୍ଟ।
ଆଜ୍ଞା, ନା, କିଛି କଷ୍ଟ ନାହିଁ ମୋ ହସେଇବା। ହଁ।
ଏବେ ଯେମିତି ହସେଇଲେ ଦର୍ଶକ, କିନ୍ତୁ କନ୍ଦେଇଗଲା ବେଳେ ଗୋଟେ
ଭାଉଜ, ରାତି ପାଇଗଲେ ମୋ ଭଉଣୀ ମଙ୍ଗୁଳା ହେଇ ରହିଯିବ, ମୁଁ କେବେ ବି ସହିପାରିବିନି। ସତ କହୁଛି, ସତ କହୁଛି ଭାଉଜ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ତାକୁ ମୁଁ ବଡ଼ କରିଛି, ମୁଁ ବଡ଼ କରିଛି ଭାଉଜ। ବିଲରେ ହଳ କରି କରି ଯେତେବେଳେ ହଳ ସାରି ଘରକୁ ଫେରେ, ସେଇ ଭଉଣୀ ମୋତେ ଖାଇବାକୁ ଦେଇଛି, ସେଇ ଭଉଣୀ ମୋତେ ମଣିଷ କରିଛି। ଏଇଭଳି ଗୋଟେ
ଅଭିନୟ ଥିଲା। ଆପଣ ଯେମିତି ହସେଇ ପାରନ୍ତି ଦର୍ଶକ, ସେମିତି କନ୍ଦେଇ ମଧ୍ୟ ପାରନ୍ତି।
ଆଜ୍ଞା।
ଆପଣ ପ୍ରମାଣ ମଧ୍ୟ କରିଦେଇଛନ୍ତି। ଯେତେବେଳେ ଗୋଟେ ନେଗେଟିଭ।
କ୍ୟାରେକ୍ଟର
ଆଲ୍ଲାହ କହିଲା ଭଲା, ଭଗବାନ କହିଲା ଭଲା, ଯୀଶୁ କହିଲା ଭଲା, ଲେକିନ ବବୁଆ କହିଲା ଭଲା।
ଦର୍ଶକଙ୍କ କୁହାଯାଏ, ଦର୍ଶକଙ୍କ ତାଳି, ଦର୍ଶକଙ୍କ ଗାଳି ଆପଣମାନଙ୍କର ଭାତ ଥାଳି, ଏ ସତ କଥା?
ଆଜ୍ଞା। ସତ, ଦର୍ଶକ ଆମ ଭଗବାନ। ଗୋଟେ ଜିନିଷ ହୁଏ କ'ଣ, ମାନେ ଆମେ ସବୁବେଳେ ଗରମରେ ଥାଉ, ଯେତେବେଳେ ଷ୍ଟେଜକୁ ଚଢ଼ୁ କି ସୁଟିଂ ବି କରୁ, ଯଦି ବ୍ୟାକ୍ ସାଇଡ଼୍ ଗୋଟେ ହୋ ଆସିଲା, ହାଲା ଆସିଲା, ଦର୍ଶକ ତ ଭଗବାନ, ତାଙ୍କ ପାଇଁ ଆମେ ନହେଲେ କିଏ?
ଦର୍ଶକଙ୍କଠୁ କେବେ ଯାତ୍ରା ଷ୍ଟେଜରେ ଚପଲ ମାଡ଼ ଖାଇଛନ୍ତି?
ନାଇଁ, ମୁଁ ଭିଲିଆନ ନୁହେଁ, ମୋ ଚପଲ ମାଡ଼ ଖାଇନି।
ଡବଲ ମିନିଂ କଥା ଆପଣ ପ୍ରାୟ କୁହନ୍ତି ସବୁବେଳେ।
ନା, ମୋର ଡବଲ ମିନିଂ ନାହିଁ। ଆମର ନିୟମ ହେଉଛି, କାହିଁକିନା ଆମେ
ଆଉ ଟିକେ ପୂର୍ବରୁ କହିଲେ ଯେ ଯତ୍ନ ନଉନୁ, ସାଇଜ ଅଛି।
ଜିନିଷ ଭଲ, ଯତ୍ନ ନଉନୁ ମାନେ ଦେଖ, ତମେ ଘରଟେ ସୁନ୍ଦର କରିଛ, ଘର ଭିତରେ ଅଳିଆ ଆଡ଼େ ସାଡ଼େ ପକେଇଛ, ଏଇଟା କ'ଣ ଖରାପ ହେଇଯିବ ମତେ କୁହ?
କୋଉ ଜିନିଷଟା?
କୋଉ ଜିନିଷଟା?
ଜିନିଷ ଭଲ ମାନେ ଜିନିଷ ଆପଣ ଘରକୁ ନେଇପାରିବେ, ଗାଡ଼ିକି ନେଇପାରିବେ। ଓ ମାଇ ଗଡ୍, ତମେ ଯୋଉ ପଚାରିବ କାଲି ସକାଳେ ମାନେ ଭୟଙ୍କର ଖେଳ କରିଦବ।
କାଳିଆ
ଆଜ୍ଞା।
ଜିନିଷ କୋଉ ଜିନିଷକୁ ଯତ୍ନ ନେବା?
ଆପଣ ଯେକୌଣସି ଜିନିଷ ଦେଖିବେ, ଦେଖନ୍ତୁ, ଆପଣ ଘରେ ଗାଡ଼ିଟେ କରିଛନ୍ତି, ଗାଡ଼ିର ଯତ୍ନ ନେବା ନିହାତି ଦରକାର। କାଦୁଅ ମାଦୁଅ ହେଇଥିବ।
ଗାଡ଼ି ଖରାପ ହେଇଗଲା, ଆଉ ଗୋଟେ କିଣିଦେବ।
ପାଖରେ ଥିବା
ଜିନିଷ, କୋଉ ଜିନିଷ ଯତ୍ନ ନେବା ବହୁତ ଦରକାର।
ଏ ଗୋଟେ ଡାଇଲଗ ଥିଲା ମୋର, ଜିନିଷ ଭଲ ଯତ୍ନ ନଉନ।
ପାଖରେ ଥିବା ଜିନିଷଟି ଭଲ ନା ଧରିଥିବା ଜିନିଷଟି ଭଲ?
ସବୁ ଧରିବା ଭଲ, ପାଖରେ ଥିବା ଭଲ। କେତେ ତମେ ଭଲ ଶୁଣ, ମଣିଷ ଜୀବନରେ ଆମେ ଯେତେବେଳେ ଆସିଛେ, ସବୁ କିଛି ଟେଷ୍ଟ କରିବା ଦରକାର।
ସବୁ ଟେଷ୍ଟ କରିଛନ୍ତି ଆପଣ?
ସବୁ ଟେଷ୍ଟ କରିଦେବି।
କୁହାଯାଏ ଯେ କାଳିଆ ଜଗନ୍ନାଥ କାଳିଆ ଯେମିତି କଳା, ତାଙ୍କର ପ୍ରବଳ କଳା, ଆପଣ ମଧ୍ୟ ପୁରା କଳା। କିନ୍ତୁ ଆପଣଙ୍କ ପାଖରେ ଭରପୁର କଳା ହେଇକି ଅଛି, ସବୁ କଳା ଅଛି।
ଗୋଟେ କଥା ସବୁବେଳେ ଜାଣିଥିବ, ମାନେ କାଳି ଗାଈ କ୍ଷୀର ମିଠା, କରେ କଟକ କରେ କିଲା ଖାଇ କରେ କାଳିଆ ବୁଦା କରେ କାଳିଆ ଭାଇ। କଳା ଜିନିଷଟା ସବୁବେଳେ ସୁନ୍ଦର, ଜଗନ୍ନାଥ ସୁନ୍ଦର, କିନ୍ତୁ କଳା କୁନ୍ଦି ହେଇଛି କ'ଣ ଭଗବାନଙ୍କ ଆଶୀର୍ବାଦ, କଳାକାରମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ବଡ଼ ଭାଇମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି, ନହେଲେ ମୁଁ କିଏ?
ଆପଣ ଯେତେ ଫିଲ୍ମ କରନ୍ତି ଏବଂ ଆଲବମ୍ କରନ୍ତି, ସେଇଠୁ ବେଶୀ ପଇସା ଇନକମ୍ ହୁଏ ନା ଯାତ୍ରାରୁ ବେଶୀ ପାଆନ୍ତି?
ନାଇଁ, ଯାତ୍ରା ସିନେମା ମୁଁ ତ ସବୁ ପ୍ରକାର କରିଛି। ମୁଁ ନିଜେ ପ୍ରଡ୍ୟୁସର ଫାଇନାଲ୍ କରି ମୁଁ ନିଜେ ସିନେମା କରିଛି, ସେପଟେ ଟିକେ ଭଲ ପଇସା ବାହାରେ।
ତାପରେ ସବୁ ପ୍ରକାରର ମୁଁ କରିଛି। କିନ୍ତୁ ଯାତ୍ରାରେ ଯାହା ହେଲେ ବି ସିନେମା ଅପେକ୍ଷା ଭଲ ପଇସା।